ଗତ 8 ଓ 9 ତାରିଖ 2 ଦିନ ଧରି ପବିତ୍ର ବୁଢ଼ାଦେଓ ଯାତ୍ରା ଅବସରରେ ପଲ୍ଲୀ ଆଲୋକ ପାଠାଗାର, ବୁଢ଼ାଦେଓ କମିଟି ଓ ଗ୍ରାମବାସୀଙ୍କ ତରଫରୁ ବୁଢ଼ାଦେଓ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଆଗଲପୁର ବ୍ଲକ ଅଧ୍ୟକ୍ଷ ଗୀତାଞ୍ଜଳି ଦାସ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବୀଣାପାଣି ଦାସ, ନଅଗାଁ ସରପଞ୍ଚ ବୃନ୍ଦାବନ ସେଠ, ସମିତି ସଭ୍ୟ ଦେବଦତ୍ତ ଦଣ୍ଡସେନା, ମୋହନ ପଟେଲ, ବାଲୁଲ ମିଶ୍ର, ଆନନ୍ଦ ଚନ୍ଦ୍ର ବିଶି, ଲଲିତ ମୋହନ ସାହୁ, ଦାମୋଦର ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ଥିଲେ। ପଲ୍ଲୀ ଆଲୋକ ପାଠାଗାର ସମ୍ପାଦକ ପ୍ରଶାନ୍ତ ନାୟକ ପରିଚାଳନା କ୍ରମେ କାର୍ଯ୍ୟକ୍ରମକୁ ଆରମ୍ଭରୁ ଅତିଥି ସାମୂହିକ ଭାବେ ବୁଢ଼ାଦେଓଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷ ଯଥା ସୁଧୀର ପୁଟେଲ, ବିମଲେନ୍ଦୁ ସାହୁ, ସୁଶାନ୍ତ ମହାକୁର ଏବଂ ଗଣ୍ଡ ସମ୍ପ୍ରଦାୟ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରାଯାଇଥିଲା। ସନ୍ଧ୍ୟା ସଭା ପରିସମାପ୍ତି ପରେ ଜିଲ୍ଲା ବାହାର ଯଥା ରାଉରକେଲା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଓ ନୂଆଗାଁର ଜୁନିୟର ଝିଅ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ରାଧା ମାଜିଷ୍ଟ୍ରେଟ କୃଷ୍ଣ ମୁଦାଲା ଓ ପଲ୍ଲୀ ଆଲୋକ ପାଠାଗାର କଳାକାରମାନଙ୍କୁ ନେଇ ମହାନ ସାମାଜିକ ନାଟକ ଲୁହରେ ଲେଖା ମୋ କପାଳ ରେଖା ମଞ୍ଚସ୍ଥ କରାଯାଇଥିଲା।